ଆଜି ବାଲିଆପାଳ ବ୍ଲକ ସମ୍ମୁଖରେ ବାଲିଆପାଳ ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଦସ୍ୟ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ତେବେ ମୋର ସହଯୋଗ ଦେଖିବା ପାଇଁ କହିବି, ଏ ହେଉଛି ବ୍ଲକ ସମ୍ମୁଖର ଦୃଶ୍ୟ। ଆଜି 28ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସଦସ୍ୟମାନେ ଆଜି ବାଲିଆପାଳ ବ୍ଲକ ବିଡିଓ ବିନୁଚନ୍ଦ୍ର ପଣ୍ଡାକୁ ହଟାଇବା ପାଇଁ, ଯେଉଁ ବଦଳି କରିବା ପାଇଁ ଆଜି ଆମରଣ ଅନଶନରେ ବସିଛନ୍ତି। ତେବେ ଆମ ସହିତ ଅଛନ୍ତି ବାଲିଆପାଳ ବ୍ଲକ ସଂଘର ଯେଉଁ ରହିଛନ୍ତି ସଭାପତି ଦେବପ୍ରସାଦ ଦେ। ଆମେ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା, ବୁଝି ପଚାରିବା କ'ଣ କାହିଁକି ସେ ଧାରଣାରେ ବସିଛନ୍ତି। ସାର୍, କ'ଣ କହିବେ ଯେଉଁ ଧାରଣା ବସିଛନ୍ତି ଆପଣ?
ଧାରଣାରେ ଆମେ ବସିଛୁ ଏଇଥିପାଇଁ, ଆମେ ନିର୍ବାଚିତ ପ୍ରତିନିଧି ସରପଞ୍ଚ ସଦସ୍ୟ ଏଇ ଯେଉଁ ବାଲିଆପାଳ ବ୍ଲକର ବିଡିଓ ବିନୋଦ ପଣ୍ଡାଙ୍କର ବଦଳି ଦାବିରେ ବସିଛୁ। ଯେପର୍ଯ୍ୟନ୍ତ ବଦଳି ତାଙ୍କର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ।
କାରଣ କ'ଣ?
ତାଙ୍କର ଦୁର୍ବ୍ୟବହାର ଏବଂ ପଞ୍ଚାୟତ ସମିତି ମାନଙ୍କର ଅଧିକାର ହେଲା ଆମମାନଙ୍କର। ପଞ୍ଚାୟତ ସମିତି ର ଆମେ ଯେଉଁ ନିର୍ବାଚିତ ହେଇ ଆସିଛୁ ସରପଞ୍ଚ ସଦସ୍ୟ, ଆମକୁ ସେ ଉପେକ୍ଷା କରୁଛନ୍ତି, ଆମକୁ ଅସମ୍ମାନ କରୁଛନ୍ତି, ଯାହାଫଳରେ କି ଆମର ପଦମର୍ଯ୍ୟାଦା ହାନି ହେଉଛି ଏବଂ ଆମେ ଉତ୍ତରଦାୟୀ ଲୋକଙ୍କ ପାଖରେ। ପଞ୍ଚାୟତରେ ଆମକୁ ନିର୍ବାଚିତ କରିଛନ୍ତି, ଭୋଟ ଦେଇକି ଆମେ ନିର୍ବାଚିତ କରିଛନ୍ତି ତାଙ୍କ ଦୁଃଖ ସୁଖ ହାନି ଲାଭ ସୁବିଧା ଅସୁବିଧା ବୁଝିବା ପାଇଁ ବା ତାଙ୍କର ସବୁ କଥା ଜାଣିବା ପାଇଁ। କିନ୍ତୁ ବିଡ଼ିଓ ଆମକୁ ବାଇପାସ୍ କରି କରୁଛନ୍ତି ଏବଂ ତାଙ୍କୁ ପଚାରିଲେ ମଧ୍ୟ ସେ କହୁଛନ୍ତି ଯେ ସରପଞ୍ଚର କିଛି ଆବଶ୍ୟକ ନାହିଁ, ଆପଣମାନେ କ'ଣ ବୁଝିବେ, ସିଏ ସବୁଠୁ ବଳିଆନ। ତାଙ୍କର ଟ୍ରାନ୍ସଫର ହେଇଥିଲା, କିନ୍ତୁ କ'ଣ ମାନେ କିଭଳି ଅଭିସନ୍ଧିମୂଳକ ଭାବେ ତାଙ୍କ ଯେଉଁ ବନ୍ଦ ହେଇଗଲା, ପୁନଃ ଅବସ୍ଥାପିତ ହେଲା ପରେ ସେ ଆହୁରି ଅଧିକ ମାତ୍ରାରେ ଦୁର୍ବ୍ୟବହାର କରୁଛନ୍ତି ମାନେ ଆମର ପ୍ରତିନିଧିମାନଙ୍କୁ। ଏ ବାବଦରେ ଆମେ 7 ଦିନ ତଳକୁ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ତହସିଲଦାର ବାଲିଆପାଳ ଜଣେଇଥିଲୁ ଏବଂ ଆପଣମାନଙ୍କୁ ମଧ୍ୟ ଡାକିଥିଲୁ ଏବଂ ଅବଗତ କରେଇଛୁ ଏବଂ ଏ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପଦକ୍ଷେପ ମଧ୍ୟ କିଛି ହେଇନାହିଁ। ଆଜି ଆମେ ବସିଛୁ ତାଙ୍କ ବଦଳି ଦାବିରେ। ସେ ଏଠୁ ବଦଳି ନ ହେବା ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସିବୁ। ଆସନ୍ତାକାଲିଠାରୁ ଆସ୍ତେ ଆସ୍ତେ ଆମର ୱାର୍ଡ ମେମ୍ବର, ପିଆରି ମେମ୍ବର, ନିର୍ବାଚିତ ୱାର୍ଡ ମେମ୍ବରମାନେ ଆସିବେ ଏବଂ ଜନସାଧାରଣ ମଧ୍ୟ ବସିବେ ଏଠି। ଯେପର୍ଯ୍ୟନ୍ତ ବଦଳି ନ ହେଇଛି, ଆମେ ଆମ ଅନଶନରେ ବସିବୁ।
ଆମର ଯେଉଁ ବାଲିଆପାଳ ବ୍ଲକ ସରପଞ୍ଚ ସଂଘର ଯେଉଁ ସଭାପତି ରହିଛନ୍ତି ଦେବକୁମାର ଦେ, ଯାହାକି ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସେ ଗୋଟିଏ ଜିଦ୍ରେ ରହୁଛନ୍ତି ଯେ ବାଲିଆପାଳ ବ୍ଲକର ବିଡିଓ ବିନୁଚନ୍ଦ୍ର ପଣ୍ଡା ଯେତେ ପର୍ଯ୍ୟନ୍ତ ବଦଳି ହୋଇନାହାନ୍ତି, ସେ ବାଲିଆପାଳ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ରହିଛି। ଏବଂ ଆଉ ଗୋଟିଏ ଉକ୍ତିଟେ କହୁଥିଲେ ଯେ କି ଦୁର୍ବ୍ୟବହାର କରୁଛନ୍ତି ବାଲିଆପାଳ ବ୍ଲକ ବିଡିଓ ଏବଂ ଯେଉଁ ଦୁର୍ବ୍ୟବହାର କରୁଛନ୍ତି ସେ ସରପଞ୍ଚ ଏବଂ ସମିତି ସଦସ୍ୟମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି। ତେବେ ସେ ଯେଉଁ ଦୁର୍ବ୍ୟବହାର କରିଛନ୍ତି ଯେଉଁ ସରପଞ୍ଚ ରହିଛନ୍ତି ନୂଆଗାଁ ଗ୍ରାମ ପଞ୍ଚାୟତର ଯେଉଁ ଦୀପାରାଣୀ ଦାସ ମଧ୍ୟ ଏଇଠି ଆମରଣ ଅନଶନରେ ବସିଥିଲେ, ସେ ତାଙ୍କୁ ଜେଇଙ୍କ ଉପସ୍ଥିତିରେ ଯେଉଁ ଦୁର୍ବ୍ୟବହାର କରିଥିଲେ। ଏବଂ ଆମ ସହିତ ଏବେ ଅଛନ୍ତି ବାଲିଆପାଳ ବ୍ଲକର ଚେୟାରମ୍ୟାନ ଯେଉଁ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। କ'ଣ କହିବେ ମ୍ୟାଡ଼ାମ, ଆପଣ ଯେଉଁ ବ୍ଲକ ସମ୍ମୁଖ ଧାରଣା ବସୁଛନ୍ତି ବିଡିଓଙ୍କ ବଦଳି ନେଇ, କ'ଣ କହିବେ ସାର୍?
ବ୍ଲକ ଚେୟାରମ୍ୟାନ ରଞ୍ଜିତା ନାୟକ। ବିଡିଓଙ୍କ ଦୁର୍ବ୍ୟବହାର ଦିନକୁ ଦିନ ବଢି ଚାଲିଛି। ବିଡିଓଙ୍କ ବଦଳି ହେଇଥିଲା, ଯୋଉ ଦିନଠୁ ତାଙ୍କର ବଦଳି କ୍ୟାନସେଲ ହେଇଗଲା, ସେ ଦିନଠୁ ସେ ଲୋକଙ୍କ ପ୍ରତି ଦୁର୍ବ୍ୟବହାର ଆହୁରି ବଢି ଚାଲିଛନ୍ତି। ଆମେ ପୁରା ଅତିଷ୍ଠ ହେଇଗଲେଣି, ସବୁ ପିଆରି ମେମ୍ବର ଅତିଷ୍ଠ ହେଇଗଲେଣି। ସେ ପାଇଁ ଆଜି ଏ ଗଣଧାରଣା। ଆଜି 30 ଜଣ ଅଛି, କାଲି 300, ତାପରେ 30,000 ଏଠି ବସିବେ, ଯେ ପର୍ଯ୍ୟନ୍ତ ବିଡିଓଙ୍କ ବଦଳି ନ ହେଇଛି।
ତ କ'ଣ ମାନେ ଯେଉଁ ବିଡିଓ ରହିଛନ୍ତି ଯେ ତାଙ୍କର ତ ବଦଳି ହେଇଥିଲା, ଆମେ ଯେଉଁ ସରପଞ୍ଚଙ୍କ ପାଖରୁ ଶୁଣୁଥିଲୁ, କେଉଁ କାରଣ ପାଇଁ ତାଙ୍କୁ ଏଠି ରଖାଗଲା ବୋଲି ଆପଣ ଅନୁଭବ କରୁଛନ୍ତି?
କୋଉ କାରଣ ପାଇଁ ସେଇଟା ତ ମୁଁ ଜାଣିନି, କିନ୍ତୁ ସେ କହୁଛନ୍ତି ମୁଁ ନିର୍ବାଚନ କମିଶନଙ୍କ ଆଦେଶ, ମୁଁ ଇଲେକ୍ସନ ନ ସରିଲା ପର୍ଯ୍ୟନ୍ତ ଏଠି ବଦଳ ହେବେନି, ତ ମୋ ବାଲିଆପାଳବାସୀ ମୋର କିଛି କେହି କରିପାରିବେନି।
ଆପଣ ତ ବ୍ଲକର ଚେୟାରମ୍ୟାନ ଅଧ୍ୟକ୍ଷ ରହିଛନ୍ତି, ଆପଣ ତ ବିଡିଓକୁ ସୁପରାମର୍ଶ ଦେଇପାରୁଥିବେ ନା କଣ?
ନା, ଆମର ମାନେ ସୁପରାମର୍ଶ ନାହିଁ। ସେ କୌଣସି କଥାରେ ଚେୟାରମ୍ୟାନକୁ ପଚାରନ୍ତିନି, ସବୁବେଳେ ତାଙ୍କ ଲାଇନ ଅଲଗା, ସେ ତାଙ୍କ ନିଜ ମନ ଇଚ୍ଛାରେ କାମ କରନ୍ତି।
ତେବେ ଆମେ କଥା ହଉଥିଲୁ ବ୍ଲକର ଯେଉଁ ଅଧ୍ୟକ୍ଷ ରହିଛନ୍ତି ରଞ୍ଜିତା ନାୟକଙ୍କ ସହିତ। ସେ କହୁଥିଲେ ବାଲିଆପାଳ ବ୍ଲକର ବିଡିଓ ସେ କୌଣସି ସୁପରାମର୍ଶ ନିଅନ୍ତି ନାହିଁ, ତାଙ୍କ ମନମୁଖୀ କାର୍ଯ୍ୟ କରନ୍ତି ଏବଂ ଯାହା ପାରନ୍ତି ସେ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ତେବେ ଆମ ସହିତ ଆମେ କଥା ହଉଥିଲୁ ଯେ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରହିଛନ୍ତି ଦୀପାରାଣୀ ଦାସ, ସେ ତାଙ୍କୁ ଜେଇ ରହିଛନ୍ତି, ଜେଇଙ୍କ ବିଡିଓଙ୍କ ଉପସ୍ଥିତିରେ ଜେଇ ମହୋଦୟା ଯେଉଁ ଦୁର୍ବ୍ୟବହାର କରିଥିଲେ, ସେ ସମ୍ପର୍କରେ ତାଙ୍କଠୁ କ'ଣ ବକ୍ତବ୍ୟ ଶୁଣିବା। କ'ଣ କହିବେ ଆପଣ?
ମୁଁ ଆଜ୍ଞା 7ଟା କାମ ହେଇନଥିଲା, ଦୀର୍ଘ 5-6 ମାସ ଧରି ସେମାନେ ବିଲ୍ କରୁନଥିଲେ ବିକେ ମଲ୍ଲିକ। ତ ସେଇ କଥା ପଚାରିବାକୁ ଯାଇଥିଲି ମୁଁ, ମୋ ସ୍ୱାମୀ ମଧ୍ୟ ଯାଇଥିଲେ। ଜେଇ ସାଙ୍ଗରେ ମୋର ଯେତେବେଳେ ପାଟିତୁଣ୍ଡ ହେଲା, ଜେଇ ମୋତେ ତୁ ବୋଲି ସମ୍ବୋଧନ କରିକି ବହୁତ ଗାଳିଗୁଲଜ କଲେ, ତୋ ସ୍ୱାମୀକୁ ଦେଖିନେମି, ତୋ କାମ କିଛି କରିବିନି। ଯେତେବେଳେ ପାଟିତୁଣ୍ଡ ହେଲା, ବିଡ଼ିଓ ପୁରା ତାର ମୁଁ ଦେଖିଛି, ବିଡ଼ିଓ ପୁରା ମଜା ନେଉଛନ୍ତି, ତଳକୁ ମୁହଁ କରି ହସୁଛନ୍ତି, ପୁରା ମଜା ନେଉଛନ୍ତି। ଆଉ ଥରେ ମଧ୍ୟ ହେଇଛି, ମୁଁ ପିଓଙ୍କ ସହିତ ଯାଇଥିଲି, ସେ ମୋତେ ପୁରା ଏର ହାତ ଠାରିଲେ, କହିଲେ ଆଜି ତୋ କାମ କରାହବନି, ତୁ ଆଜି ଯା।
ତେବେ ଆମେ କଥା ହେଉଥିଲୁ ବାଲିଆପାଳ ବ୍ଲକର ଯେଉଁ ନୂଆଗାଁ ଗ୍ରାମ ପଞ୍ଚାୟତର ରହିଛନ୍ତି ଯେଉଁ ସରପଞ୍ଚ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଏବେ ଆମର ପିଡି ସାର୍ ମଧ୍ୟ ଆସିଲେ ସରପଞ୍ଚ ମାନଙ୍କୁ ବୁଝାସୁଝା କରିବା ପାଇଁ। ତେବେ ଆମେ କ'ଣ ରହୁଛି ନିଜାସ ରହୁଛି, ପିଡି ସାର୍ ଆସିଲେ କ'ଣ ସରପଞ୍ଚ ମାନଙ୍କୁ ପ୍ରତିଶ୍ରୁତି ଦେଇ ଆମର ଅନଶନ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମେ ସିଧାସଳଖ ମୋର ସହଯୋଗୀ ଦେଖିବା ପାଇଁ କହିବି। ପିଡି ମହୋଦୟ ସାର୍ ଆସିଲେ, ଏବେ ଆମେ କ'ଣ ପିଡି ସାର୍ ଆସିଲେ କ'ଣ କହୁଛନ୍ତି ଦେଖାଯାଉ, ସରପଞ୍ଚ ମାନଙ୍କୁ କିଭଳି ଭାବେ ବୁଝାସୁଝା କରି ଆମରଣ ଅନଶନ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମେ ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଥିବେ, ବାଲିଆପାଳ ବ୍ଲକ ସମ୍ମୁଖର ଦୃଶ୍ୟ ଇଏ। ବାଲିଆପାଳ ବ୍ଲକର ସମସ୍ତ ଜନପ୍ରତିନିଧିମାନେ ଆଜି ଆମରଣ ଅନଶନରେ ବସିଛନ୍ତି। ବାଲିଆପାଳ ବ୍ଲକ ବିଡିଓଙ୍କୁ ବଦଳି ଦାବିରେ ଯେଉଁ ବିଡିଓ ରହିଛନ୍ତି ସେ ଜନପ୍ରତିନିଧିମାନଙ୍କୁ ଅଶାଳୀୟ ବ୍ୟବହାର କରୁଛନ୍ତି ଏବଂ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି ଏବଂ ବାହାରୁ ଠିକାଦାର ଆଣି ଏଠାରେ 5Tର କାର୍ଯ୍ୟକ୍ରମ ମଧ୍ୟ କରିବାର ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମହିଳା ସରପଞ୍ଚ ମଧ୍ୟ ଦୁର୍ବ୍ୟବହାର କରିବା ପାଇଁ ପଛଉନାହାନ୍ତି। ତେବେ ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଥିବେ ଜନତା ଦର୍ପଣରେ, ଆପଣ ଯେଉଁ ସରପଞ୍ଚ ଏବଂ ସମିତି ସଦସ୍ୟ ପିଆର୍ଆଇ ମେମ୍ବର ମାନେ ଆମର ଅନଶନରେ ବସିଛନ୍ତି।
ଆମେ ଏତେ ଭିଡ଼ିଓ ଗଲେନି, କେତେ ସମାନ ଉପରେ ଯେତେ ଯେତେ ଭିଡ଼ିଓ ଗଲେନି ଏଭଳି ଭାବରେ।
ସେ ଲୋକଟା ବହୁତ ମାନେ ଆସିକି ସେଠି ହାବା ପଡ଼ି କାନ୍ଦିଲେ, ଏଭଳିଆ ବ୍ୟବହାର କଲେ। ତାଙ୍କ ବାପ ସମାନ ଲୋକ ସେ, ତାକୁ ଏଭଳିଆ ବ୍ୟବହାର କଲେ, ସେ ବାହାରି ଆସିକି ହାବା ପଡ଼ିକି ଗେଟ୍ କତ କାନ୍ଦିଲେ, କହିଲେ ତୁମ ସରପଞ୍ଚ ଖୋଲିଦେବି। ଏଇଟା ଗୋଟେ କଥା ନା? ତୁମ ସରପଞ୍ଚକୁ କହିବ ତାଙ୍କ ସରପଞ୍ଚ ଖୋଲିଦେବ।
ମୁଖ୍ୟ ଉନ୍ନୟନ ଅଧିକାରୀ ବାଲେଶ୍ୱର।
ସାର୍, ଯୋଉ ସରପଞ୍ଚ ମାନେ ସବୁ ଧାରଣା ବସୁଛନ୍ତି, କଣ ସାର୍ ନିଷ୍କର୍ଷ ବାହାରୁଛି ସାର୍, ଆପଣ ଯୋଉ ଆଲୋଚନା
ନାଇଁ, ବର୍ତ୍ତମାନ ଆଲୋଚନା ଆମେ କରୁଛୁ। ବିଭିନ୍ନ ସୁବିଧା ଅସୁବିଧା, ବିଭିନ୍ନ ତାଙ୍କର ଇସ୍ୟୁ ସବୁ ରେଜ୍ କରିଛନ୍ତି ପ୍ଲାଟଫର୍ମରେ। ତ ଆମେ ବର୍ତ୍ତମାନ ଆଲୋଚନା କରୁଛୁ କୋଉଥିରେ କ'ଣ କେମିତି ତାକୁ ମିଟିଗେଟ୍ କରିହେବ। ଆଜ୍ ପର ଲ ପ୍ରୋଭିଜନ ଆମେ ଟେଷ୍ଟ କରୁଛୁ। ତାକୁ ଟେଷ୍ଟିଫାଇ କରିକି ଆମେ ଯେମିତି ସଲ୍ୟୁସନ ଆସିବ ସେଥିପାଇଁ ପଦକ୍ଷେପ ଆମେ ନେବୁ।
ସେମାନେ ଅଟଳ ଅଛନ୍ତି, 7 ଦିନ ପର୍ଯ୍ୟନ୍ତ ବସି ରହିଛନ୍ତି।
ଏଇଟା ଶୁଣନ୍ତୁ, ଆଲୋଚନା ଚାଲିଛି, ଆମେ କୌଣସି ଆପ୍ରିହେନ୍ସନରେ ଯାଉନୁ, ଆମେ ଆଲୋଚନା କରୁଛୁ ତାଙ୍କୁ।
ସାର୍, ଏ ବିଡିଓଙ୍କର ଯୋଉ ଦବଙ୍ଗଗିରି ଚାଲିଛି ବୋଲି ଯୋଉ ଯାହା ଦାବି ହଉଛି, ଯଦି ସାର୍ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ସାର୍, ପ୍ରଶାସନିକ ରାଜ ଚାଲିଛି, ତା ଉପରେ ସାର୍ କଣ କହିବେ?
ଆମେ ଅନୁଧ୍ୟାନ କରିବୁ, ସବୁ ଜିନିଷକୁ ଲଫୁଲି ଅନୁଧ୍ୟାନ କରାଯିବ।
ଠିକ ଅଛି।